ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରୀପୋଷି ବ୍ଲକରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଆନ୍ତର୍ଜାତୀୟ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରୀପୋଷି ବ୍ଲକ ଅନ୍ତର୍ଗତ ଗଦରଗଡ଼ି ଗ୍ରାମରେ ମୋ ଗାଁ ମୋ ପ୍ରତିଭା କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ନିଝାରୀ ବାଡ଼ାମଙ୍କ ପୀଠସ୍ଥଳୀରୁ ଏକ ଚାଙ୍ଗୁ ଶୋଭାଯାତ୍ରା ବାହାରି ଗାଁ ମଝି ପର୍ଯ୍ୟନ୍ତ ଆସିଥିଲା। ପରେ ପରେ ଆଦିବାସୀମାନଙ୍କର ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲାର ସଂଯୋଜିକା ଶ୍ରୀମତୀ ସୀତାମଣି ଦାସ କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଚିନ୍ମୟ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସଚି ଦାସ, ସୁଚିସ୍ମିତା ଦାସ, ଦେହୁରୀ ଗୌତମ ନାୟକ, ସୁଶୀଲ କୁମାର ନାୟକ, ସନତ କୁମାର ନାୟକ ଆଦି ଯୋଗଦାନ କରିଥିଲେ। ସମଗ୍ର ବିଶ୍ୱର ଗ୍ରାମାଞ୍ଚଳମାନଙ୍କର ଲୁକାୟିତ ପ୍ରତିଭା ତଥା ଲୋକକଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଦିକୁ ବିଶ୍ୱବ୍ୟାପୀ ଯୋଡ଼ିବା ସହ ସମଗ୍ର ବିଶ୍ୱକୁ ଗୋଟେ ପରିବାର ମଧ୍ୟରେ ବାନ୍ଧି ରଖିବା ପାଇଁ ଏହା ଏକ ମାଧ୍ୟମ ଏବଂ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ବିଭିନ୍ନ ଦେଶରେ ଜାରି ରହିଛି ବୋଲି ଆନ୍ତର୍ଜାତିକ ଅଧ୍ୟକ୍ଷ ଚିନ୍ମୟ ଦାସ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜୁନା, ତରଡ଼ାପାଳ, ନାଭ୍ରି ଆଦି ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ କଳା ପ୍ରଦର୍ଶନ ସହ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଲେଖା ନାୟକ, ବୁଦ୍ଧିନୀ ନାୟକ, ମଲ୍ଲିମଣି ନାୟକ, ନଟମଣି ନାୟକ, ତାରାମଣି ନାୟକ, ସୁଲୋଚନା ନାୟକ, ଚାନ୍ଦମଣି ନାୟକ, ଜେମାମଣି ନାୟକ ଆଦି ସହଯୋଗ କରିଥିଲେ। Bureau report, Awaaz Media.
Please subscribe Awaaz Media on YouTube and press the bell icon.